ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ବର୍ତ୍ତମାନ ସମୟରେ ନିଜର ଅପକମିଂ ଫିଲ୍ମ ଏମର୍ଜେନ୍ସିକୁ ନେଇ ଖୁବ୍ ଚର୍ଚ୍ଚାରେ। ଦୀର୍ଘ ଦିନରୁ କଙ୍ଗନା ଏ ଫିଲ୍ମର ରିଲିଜ୍କୁ ନେଇ ଲଢ଼େଇ କରିଆସୁଥିଲେ। ଏମର୍ଜେନ୍ସିର ଟ୍ରେଲର ରିଲିଜ୍ ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହି କାରଣରୁ ତାଙ୍କ ରିଲିଜ୍ ଉପରେ ରୋକ ଲାଗିଥିଲା। ଏଥିରେ ଏବେ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସୁଛି। କଙ୍ଗନାଙ୍କ ଏମର୍ଜେନ୍ସିକୁ ସେନ୍ସର ସାର୍ଟିଫିକେଟ୍ ମିଳିଯାଇଛି। ଏହାର ସୂଚନା ନିଜେ ଅଭିନେତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଛନ୍ତି। କଙ୍ଗନା ରଣାୱତ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ ସେୟାର କରି ପ୍ରଶଂସକଙ୍କୁ ଗୁଡ୍ ନ୍ୟୁଜ୍ ଦେଇଛନ୍ତି। ଏମର୍ଜେନ୍ସିକୁ ସବୁଜ ସଂକେତ ମିଳିଯାଇଛି। କଙ୍ଗନା ଏକ୍ସରେ ଲେଖିଛନ୍ତି, "ଆମେ ଏହି ଘୋଷଣା କରି ଖୁସି ହେଉଛୁ କି ଆମକୁ ଆମର ଫିଲ୍ମ ଏମର୍ଜେନ୍ସି ପାଇଁ ସେନ୍ସର ସାର୍ଟିଫିକେଟ୍ ମିଳିଯାଇଛି। ଆମେ ଖୁବ୍ ଶୀଘ୍ର ରିଲିଜ୍ ତାରିଖ ଘୋଷଣା କରିବୁ। ଆପଣଙ୍କ ଧୈର୍ଯ୍ୟ ଓ ସମର୍ଥନ ପାଇଁ ବହୁତ ବହୁତ ଧନ୍ୟବାଦ।" ଉଲ୍ଲେଖନୀୟ ଯେ କଙ୍ଗନା ରଣାୱତଙ୍କ ଫିଲ୍ମ ଏମର୍ଜେନ୍ସି ପ୍ରଥମେ 6 ସେପ୍ଟେମ୍ବର 2024ରେ ରିଲିଜ୍ ହେବାକୁ ଥିଲା, କିନ୍ତୁ ଏହାର ରିଲିଜ୍ ଉପରେ ରୋକ ଲଗାଇ ଦିଆଯାଇଥିଲା। ଯେତେବେଳେ ଫିଲ୍ମର ଟ୍ରେଲର ରିଲିଜ୍ ହେଲା, ଶିଖ ସଂଗଠନମାନେ ଏହାକୁ ବିରୋଧ କରିଥିଲେ। ଏହାପରେ ଫିଲ୍ମ ରିଲିଜ୍କୁ ସ୍ଥଗିତ କରିଦିଆଯାଇଥିଲା। ଶିଖମାନେ ଅଭିଯୋଗ କରିଥିଲେ ଯେ ଫିଲ୍ମରେ ତାଙ୍କ ସମାଜର ଭୁଲ ଚିତ୍ର ପ୍ରଦର୍ଶିତ କରାଯାଇଛି। କହି ରଖୁଛୁ କି 14 ଅଗଷ୍ଟରେ ଫିଲ୍ମର ଟ୍ରେଲର ଆସିଥିଲା। ସେବେଠାରୁ ଫିଲ୍ମକୁ ନେଇ ବିବାଦ ସୃଷ୍ଟି ହୋଇଛି। ଫିଲ୍ମ ଏମର୍ଜେନ୍ସିରେ କଙ୍ଗନା ରଣାୱତ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ନଜର ଆସୁଛନ୍ତି। ଫିଲ୍ମଟି 1975ରୁ 1977 ଯାଏଁ ଇନ୍ଦିରାଙ୍କ ଦ୍ୱାରା ଲଗାଯାଇଥିବା 21 ମାସର ଜରୁରୀକାଳୀନ ସମୟ ଉପରେ କେନ୍ଦ୍ରିତ। ରିପୋର୍ଟ ଆଧାରରେ କଙ୍ଗନା, ଯିଏକି ଏହି ଫିଲ୍ମର ନିର୍ମାତା ଓ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି, ସେ ସେନ୍ସର ବୋର୍ଡର ପରାମର୍ଶ ଅନୁସାରେ କିଛି ସିନ୍ କାଟିବାକୁ ସ୍ୱୀକାର କରିଛନ୍ତି। ଅନୁପମ ଖେର, ଶ୍ରେୟାସ ତଲପଡ଼େ, ମିଳିନ୍ଦ ସୋମନ ଓ ଦିବଂଗତ ଅଭିନେତା ସତୀଶ କୌଶିକଙ୍କ ଅଭିନୀତ ଫିଲ୍ମ ଏମର୍ଜେନ୍ସିକୁ ସିବିଏଫ୍ସି କ୍ଲିୟରାନ୍ସ ଦେଇସାରିଛି। ଖୁବ୍ ଶୀଘ୍ର ଏହା ପରଦାକୁ ଆସିବ ବୋଲି କହିଛନ୍ତି କଙ୍ଗନା। Bureau report, Prameya news 7 digital.